Black black. ଚାଲୁ, ଏବେ ଆମେ ଯିବା ପିଲାଙ୍କୁ ନେଇକି ସ୍କୁଲ। ତାଙ୍କର ଯେଉଁ ଏକ୍ଜାମ୍ ଅଛି, ତା ବାବା ତ ଆସିଲାନି ଆଉ ମୁଁ ସେଥିପାଇଁ ବି ବାହାରି ନଥିଲି, ମୋ ଦେହ ଭଲ ଲାଗୁନି ବୋଲି। କିନ୍ତୁ ବାଧ୍ୟରେ ଆଉ କ'ଣ କରିବାକୁ ପଡ଼ିବ, ଟାଇମ୍ ହେଲାଣି ତ ଏବେ ବାହାରି ପଡ଼ିଲି। ଜଷ୍ଟ ଯାଉଛି ତାଙ୍କୁ ଛାଡ଼ିକି ଆସିଲା ପରେ ଘରେ ଯାଇ କିଛି କରିବି, କିଛି ବି କାମ କରିନି। ଥଣ୍ଡା ଯଦି ଜୋର ହେଇଛି, ଭଲ ଲାଗୁନି ଜମା। ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସ୍କୁଲ ହେଉଛି, କେମିତି କ'ଣ ଛାଡ଼ି ଦେଇକି ବାସ୍ ପଳେଇ ଆସିବି। ଆସିକି ଆପଣଙ୍କ ସହିତ କଥା ହେଉଛି। ପିଲାମାନେ ସବୁ ଲାଇନ୍ ହେଇକି ଏବେ ଚାଲିଲେ ସେଠି। ତ ମୁଁ ଯାଉଛି, ଭାବୁଛି ପଳେଇବି ବୋଲି, ପିଲାମାନଙ୍କୁ ଛାଡ଼ି ଦେଇକି ପଳେଇବି। ସବୁ ବିଭିନ୍ନ ଆଡ଼ୁ ସବୁ ପିଲା ଆସୁଛନ୍ତି, ସବୁ କ୍ଲାସ୍ର। କ'ଣ ଦିଆହେଇଛି ମା ଏଇଟା? ଆମ ବିଦ୍ୟାଳୟ ନହେଲେ ହାତୀ। ହଁ, ହଉ, କର କର।
ଏଇନା ସରିନି, ଏଇନା ମାର୍କ କୁହାଯିବ।
ଆଉ ପିଲା ସବୁ ଯେଉଁ ଗଲେଣି, ଗୋଟେ ଦୁଇଟା ପିଲା ତ ଗଲେ ହେରି।
ହଁ, ସେମାନେ ଗଲେ, ସେମାନଙ୍କ ଉପରେ ବିଶ୍ୱାସ ନାହିଁ, ହେବେ କି ନାହିଁ ବୋଲି।
ଆଚ୍ଛା, ଏବେ ମାର୍କ କୁହାହେବ ତାହେଲେ। ଚାଲ ଚାଲ, ଠିଆ ହେବା ତାହେଲେ, ଆସ।
ଅନମୋଲ ମାମା ମୋର ସିଗ୍ନେଚର।
ଆଚ୍ଛା।
ଟିଚର ହିସାବ।
ଚାଲନ୍ତୁ, ଖାଇବା ରେଡ଼ି କରିନେବା। ବହୁତ ହି ଟାଇଟ୍ ଲାଗୁଛି, ଭଲ ଲାଗୁନି ପିଲାଙ୍କୁ ସ୍କୁଲରୁ ଆଣିକି ଆସିଲା ପରେ। ବର୍ଷା ତ ତୁହାକୁ ତୁହା ପକାଇ ଚାଲିଛି। ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିନେଇଛି। ଛଚିନ୍ଦ୍ରା ଥିଲା ଫ୍ରିଜରେ, ତ ଭାବୁଛି ଛଚିନ୍ଦ୍ରା ଟିକେ ଛାଣିଦେବି ତାକୁ। ଦେଖିବା କ'ଣ କେମିତି କରୁଛେ। ତେଲ ଦେଖନ୍ତୁ ଗରମ ଅଛି। ସେପଟେ ମୁଁ ପ୍ରେସରରେ ଭାତ ବସେଇ ନେଇଛି। ଏପଟେ ଭାତଟା ହେଇଯାଉ, ଭାତଟା ହେଇଗଲେ ଶୀଘ୍ର ହେଲେ ଖାଇଦେବା। ଡାଲି ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ, କ'ଣ କେମିତି କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲିଟା ବି ବଘାରି ନେଇଛି। ଡାଲିରେ ଆଳୁ ସିଝେଇଥିଲି, କାରଣ ପୁଅର ତ ଆଳୁ ସିଝା ମେନ୍। ଛଚିନ୍ଦ୍ରା କାଟିକି ଧୋଇ ରଖିଛି। ସେଥିରେ ମୁଁ ଏତେ କିଛି କର୍ଣ୍ଣଫ୍ଲୋର୍ ଦେଇଦେଉଛି। କ୍ୱାଣ୍ଟିଟି କମ୍ ବେଶୀ ଆପଣ କରିପାରିବେ। ମୁଁ ଯେତିକି ନେଇଛି ଛଚିନ୍ଦ୍ରା, ତ ସେଇ ଅନୁଯାୟୀ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଦେଉଛି। କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଗୁଣ୍ଡ, ମାନେ ଲୁଣ ଗୁଣ୍ଡ ନୁହେଁ, ଲୁଣ ଦେଇଛି। ଆଉ କିଛି ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିନେବି, କାରଣ ସ୍ପାଇସି ତ ମୋର ଫେଭରେଟ୍, ଆପଣ ଜାଣିଛନ୍ତି। ବିନା ଲଙ୍କା ଗୁଣ୍ଡରେ ମୋର ତ କିଛି ବି ହୁଏନି। ତ ଏଠି ଲଙ୍କା ଗୁଣ୍ଡ ଦେଇ ନେଇଛି। ଆଉ ଏକୁ ଗୋଳେଇ ନେଲା ପରେ ଏଥିରେ ଟିକେ ବେସନ ଦେବି, କିନ୍ତୁ ଏଥିରେ ଟିକେ ଆଗ ଗୋଳେଇ ଦେଇ ତାପରେ ଏଥିରେ ଟିକେ ବେସନ ଆଡ଼୍ କରିବି। ଯେହେତୁ ମୁଁ ବହୁତ ଧଡ଼ପଡ଼ରେ ଛଚିନ୍ଦ୍ରାକୁ କାଟିକି ସାଙ୍ଗେ ସାଙ୍ଗେ ତାକୁ ଧୋଇକି ହିଁ କରିଦେଲି। ଦେଖନ୍ତୁ କେତେ ପାଣି ରିଲିଜ୍ ହେଉଛି। ତ ଆପଣମାନେ ତାକୁ ନା ଛଚିନ୍ଦ୍ରାକୁ ଟିକେ କାଟିକି ଟିକେ ରଖିଦେବେ, ଯେମିତି ପାଣିଟା ତାର ରିଲିଜ୍ ହେଇଗଲା ପରେ ପାଣିଟା ପୁରା ଶୁଖିଯିବ, ମାନେ ଛଚିନ୍ଦ୍ରାଟା ପୁରା ଟୋଟାଲ୍ ଶୁଖିଲା ଥିବ। ତାପରେ ଯାଇକି ଆପଣ ଏମିତି କର୍ଣ୍ଣଫ୍ଲୋର୍ ଗୋଳେଇ କଲେ ସେଟା ହିଁ ବଢ଼ିଆ ହେବ। କିନ୍ତୁ ମୋର ଦେଖନ୍ତୁ କେତେ ପାଣି ରିଲିଜ୍ ହେଇଛି, ତଥାପି ମୋର ହେଇଗଲା, କାରଣ ବେସନ ଯେତେବେଳେ ଆଡ଼୍ କଲି ସେ ପାଣିଟା ସୋକ୍ କରିନେଲା, ଚଳିଲା। ଦେଖୁଥିବେ, 2 ଚାମଚ ହିଁ ମୁଁ ଏଥିରେ ବେସନ ଦେଇଛି ଆଉ ସେ ବହୁତ ଭଲ ଭାବରେ କୋଟିଂ ହେଇଗଲା। ତ ଚାଲନ୍ତୁ, ଏକୁ ଏବେ ଆମେ ଛାଣିଦେବା। ଦେଖନ୍ତୁ, ତାପରେ କେମିତି ଭଲସେ ଗୋଳେଇ ନେବା।
ତାକୁ ତାପରେ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ତାକୁ ଭଲ ଭାବରେ ଛାଣିଦେବା। ଭଲ ଭାବରେ ଏଠି ମୁଁ ଛାଣି ନେଇଛି। ଦେଖନ୍ତୁ, ଭଲ ଭାବରେ ଏଠି ମୁଁ ତାକୁ ଛାଣିଦେବି। ଯେହେତୁ ମୋର ଏଇଟା ଫର୍ଚା କଡ଼େଇଟା, ତ ବହୁତ ଧରୁଛି ଏଥିରେ, ଭଲ ଲାଗୁଛି। ଏକା ସାଙ୍ଗରେ କ୍ୱାଣ୍ଟିଟି ଅନୁଯାୟୀ ବାହାରି ପଡ଼ୁଛି। ତାପରେ ସଜନା ଶାଗ କିଛି ରଖିଛି, ତାକୁ ତ ଆଉ ମୁଗ ପକାଇ ଖରଡ଼ିବାକୁ ଟାଇମ୍ ହିଁ ନାହିଁ, କାରଣ ଭୋକ ଲାଗିଲାଣି ଏତେ ଜୋରେ ପିଲାଙ୍କୁ, ମୋତେ ବି ଭୋକ ଲାଗିଲାଣି। ତାକୁ ଭାବିଛି ଜହ୍ନି ପକାଇକି ଭାଜି ନେବି। ଘରେ ଜହ୍ନି ଅଛି, ପିଆଜ ବି ଅଛି, ତ ଜହ୍ନି ପକାଇକି ଭାଜି ନେବି ତାକୁ ଭାବିଛି। ଦେଖୁଥିବେ କେମିତି କ'ଣ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୋ ଉପରେ ବନେଇ ରଖିଥାନ୍ତୁ। ଚାଲନ୍ତୁ, ଏକୁ ଶୀଘ୍ର ଶୀଘ୍ର କରି ଖାଇ ନେବା, ଭୋକ ତ ବହୁତ ଜୋର ଲାଗିଲାଣି। ପୁଣି ହସ୍ପିଟାଲ ଯିବାର ବୋଧେ ଅଛି, ଦେଖିବା କ'ଣ ହେଉଛି ଆଗକୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପୁରା ଭଲ ଭାବରେ ସେ କର୍ଣ୍ଣଫ୍ଲୋର୍ ଯେହେତୁ ପଡ଼ିଛି ନା, ସେଇଟା ପୁରା ଚିପ୍ସ ଟାଇପ୍ର ବହୁତ ହି ବଢ଼ିଆ, ମାନେ ଗୋଟେ କ୍ରିସ୍ପିନେସ୍ ଆସିବ ସେଥିରେ, ତ ସେଇଟା ହିଁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଡାଲିଟା ଦେଖିଥିବେ, ଏଠି ମୋର ପୁରା ପରଫେକ୍ଟ ରେଡ଼ି ଆଉ ବଢ଼ିଆ ଭାବରେ ସବୁ ହେଇଯାଇଛି। ଏଟାକୁ ସାଇଡ଼୍ କରିନେବା ଡାଲିଟାକୁ। ମୁଁ ପୁରା ପାଖରୁ ଆପଣମାନଙ୍କୁ ଦେଖୁଛି, ଦେଖୁଥିବେ କେମିତି ଦେଖାଯାଉଛି। ଛଚିନ୍ଦ୍ରାଟା ଏତେ ନରମ ତ ଭାବୁଥିବେ ପୁରା ଏଇଟା ସିପିଲା ଟାଇପ୍ର, ବିଲକୁଲ ବେଶୀ ନାହିଁ, ବହୁତ ହି କ୍ରିସ୍ପି ଲାଗିବ ଯେହେତୁ କର୍ଣ୍ଣଫ୍ଲୋର୍ ପଡ଼ିଛି, ବଢ଼ିଆ ଲାଗେ। ସବୁବେଳେ ମୁଁ ଆପଣମାନଙ୍କୁ ମୁଁ ଯାହା ରୋଷେଇ କରେ, ମୋ ଘରେ ଯାହା ବି ଥାଏ, ମୋ କିଚେନରେ ଯାହା ବି ବନାଏ, ମୁଁ ଆଉ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିଛି ସେଇଟା ବ୍ଲଗ୍ ଜରିଆରେ। ତ ଆପଣମାନେ ପ୍ଲିଜ୍ ସେଇଟାକୁ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଏବେ ମୋ କଡ଼େଇ ବସେଇ ଗରମ ହେଇଯାଇଛି କଡ଼େଇ, ତ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେଇଛି। ମୁଁ ସୋରିଷ ତେଲ ହିଁ ରୋଷେଇ କରୁଛି, ଆପଣମାନେ ଦେଖୁଥିବେ। ସୋରିଷ ତେଲ ଆଡ଼୍ କରିନେଇଛି, ସେଥିରେ କିଛି ସୋରିଷ ଫୁଟେଇ ଦେବି। ସୋରିଷ ଫୁଟିଗଲେ କାଟିକି ରଖିଛି ପିଆଜ, ତାକୁ ଦେଇଦେବି। ତାପରେ ଜହ୍ନି, ପିଆଜ ଜହ୍ନି ପକେଇକି ଆଜି ସଜନା ଶାଗ ଭାଜିବା। ଜହ୍ନି ଶାଗରେ ପକେଇ ଭାଜିଲେ ନା ତା'ର ଗୋଟେ ବଢ଼ିଆ ଇଏ ଟେଷ୍ଟ ଥାଏ, ଭଲ ଲାଗେ। ଯେହେତୁ ଆଜି ସଣ୍ଡେ, ନନଭେଜ୍ ତ ମୋର ନାହିଁ, ସଣ୍ଡେରେ ତ ମୁଁ ନନଭେଜ୍ ଖାଏନି, ସେଥିପାଇଁ ସାଧା। ପିଲାମାନେ ଅବଶ୍ୟ କହୁଥିଲେ ନନଭେଜ୍ ଆଣିବା ପାଇଁ, କିନ୍ତୁ ମୁଁ ଆଉ ଏତେ ସବୁ ଏକେ କ'ଣ କହିବି, ଏକା ଏତେ ସବୁ ହ୍ୟାଣ୍ଡେଲ୍ କରିବା ବହୁତ ହି ମୋ ପାଇଁ କଷ୍ଟଦାୟକ। ଯେହେତୁ ମୋ ଦେହଟା ଟିକେ ଖରାପ ନା, ସେଥିପାଇଁ ମୁଁ କିଛି ବି କୁଆଡ଼େ ଚାଲିକି ପଳେଇ ଆସିଲେ ମୋତେ ବହୁତ ହାଲିଆ ଲାଗୁଛି। ତ ପିଲାଙ୍କୁ ଯେହେତୁ ନେବା ଆଣିବା କରିଦେଲି, ବହୁତ କଷ୍ଟ ଲାଗିଲା ମୋତେ, ବହୁତ ହି ମୁଁ ଟାୟାର୍ଡ଼ ହେଇଗଲି। କେବଳ ଭୋକ ଲାଗିଲାଣି, ଆଉ କିଏ ନାହାନ୍ତି ରୋଷେଇ କରିବାକୁ, ତ ଖାଇବା ନା ରୋଷେଇ ପିଲା ବି ଖାଇବେ। ତ ପିଲାଙ୍କୁ କିନ୍ତୁ ମ୍ୟାଗି ବନେଇକି ଦେଇଦେଲି ଆସୁ ଆସୁ, ଆଉ ସେମାନେ ମ୍ୟାଗି ଖାଇଦେଲେ, କିନ୍ତୁ ମୋତେ ମ୍ୟାଗି ପସନ୍ଦ ନୁହଁ। ତ ମୁଁ ଦେଖନ୍ତୁ ଏ ରୋଷେଇ କଲେ ହିଁ ଖାଇବି। ତ ଏଠି ଦେଖିପାରୁଥିବେ ମୁଁ ପିଆଜ ପକାଇ ନେଇଛି, ଆଉ ଏଠି ଜହ୍ନି ବି ଦେଇଦେଇଛି। ତାକୁ ଟିକେ ହାଲକା ଭାବରେ ପିଆଜଟାକୁ ନା ମୁଁ ଭଲ ଭାବରେ ଭଲସେ ଭାଜିବିନି, କାହିଁକିନା ଯେତେବେଳେ ମୁଁ ଶାଗ ଭାଜେ ନା, ପିଆଜଟାକୁ ପୁରା ଭଲସେ ଭାଜେନି, ଟିକେ କଞ୍ଚା ଭଳିଆ ରଖେ, ସେଇଟା ଭଲ ଲାଗେ ଶାଗରେ। ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୁଁ ଏମିତି ହିଁ ଭାଜେ। ତ ପ୍ଲିଜ୍ କେହି ବି ସେମିତି କିଛି କମେଣ୍ଟ କରିବେନି ଏଥିରେ। ତ ଦେଖୁଥିବେ ଏଠି ଶାଗଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି, ସଜନା ଶାଗଟାକୁ ଏଥିରେ ଦେଇଦେଇଛି। ଏଥିରେ ଆଉ କିଛି ନାହିଁ, ବାସ୍ ଲୁଣ ପକାଇ ଟିକେ ଭାଜିଦେବା ଭଲରେ। ଚିନି ଶାଗରେ ଟିକେ ପକାନ୍ତି, ଯେଉଁଟାକି ମୋର ଭଲ ଲାଗେ, କିନ୍ତୁ ମୁଁ ଏଠି ଚିନି ଦେଉନି ଏଥିପାଇଁ ତ ଯେହେତୁ ମୁଁ ଜହ୍ନିଟା ପକାଇଛି ନା, ତ ଜହ୍ନିଟା ମିଠା ଲାଗେ, ତ ସେଥିପାଇଁ ମୁଁ ଏଥିରେ ଚିନି ଆଡ଼୍ କରୁନି। ନହେଲେ ଯଦି ଜହ୍ନି ନଥାନ୍ତା ନା, ମୁଁ ଏଥିରେ ଚିନି ଦେଇଥାନ୍ତି। ଦେଖନ୍ତୁ, ଖାଲି ଟିକେ ଲୁଣ ହିଁ ବାସ୍ ଦେଲି, ତାପରେ ତାକୁ ଭଲ ଭାବରେ ଭାଜିଦେବା। ଆଉ ଛଚିନ୍ଦ୍ରା ଯେହେତୁ ଛଣା ହେଇଛି, ମୋର ଝିଅର ତ ଗୋଟି ଗୋଟି ଚାଲିବ ତାର, ଏମିତି ଆସିବ, ସେ ରୋଷେଇ ନେଇ ଗୋଟେ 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 ନେଇ ଖାଇ ଚାଲିବ। ଛଣାଛଣିରେ ମୁଁ ତାକୁ ମନା କରୁଛି ବେଶୀ ଟିକେ ଖାଆନି, କାହିଁକିନା ତା ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ପିମ୍ପଲ୍ ଏବେଠୁ ବାହାରି ପଡ଼ିଲାଣି ତା ଫେସ୍ରେ। ଆଉ ତ ତାକୁ ବାରମ୍ବାର ମନା ମୁଁ କରେ, କିନ୍ତୁ ଛଣାଛଣି ହେଲା ମାନେ ସିଏ ଆଉ ଶୁଣିବାର ନାହିଁ। ସେ ଆସୁଥିବ ଗୋଟେ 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 ଉଭାଇକି ନେଇକି ଚାଲିକି ଖାଉଥିବ। ତ ଦେଖୁଥିବେ, ଏଇଠି ଏମିତି ହେଇଗଲାଣି। ତ ଏଟାକୁ ଟିକେ ଛାଡ଼ିଦେବା, ଟିକେ ପାଣିଟା ମରିଯାଉ, ଯେଉଁଟା ଜହ୍ନି, ପିଆଜ, ଛଚିନ୍ଦ୍ରା ଯାହା ବି ଯାହା ପଡ଼ିଛି ସେଥିରୁ ପାଣିଟା ଟିକେ ବାହାରି ପଡ଼ୁ। ତାପରେ ତାକୁ ନେଇ ଖାଇଦେବା। ଆଉ ଭୋକରେ ମୁଣ୍ଡ ଫୁଣ୍ଡ କ'ଣ ହେଲାଣି, ଭଲ ଲାଗୁନି। ବହୁତ ଭଲ ଭାବରେ ଏଠି ଭାଜିଦେବା ଶାଗଟାକୁ। ସଜନା ଶାଗ କିନ୍ତୁ ଭାଜିବା ଅପେକ୍ଷା ମୁଗ ପକାଇ ଖରଡ଼ିଲେ ହିଁ ଟେଷ୍ଟ ଲାଗେ, କିନ୍ତୁ ଧଡ଼ପଡ଼କୁ ଏମିତି ଭାଜିଦେବାଟା ଠିକ୍। ଆଉ କ'ଣ କରାଯିବ, କାରଣ ମୁଗ ପକାଇକି ଖରଡ଼ିବାକୁ ସମୟ କାହିଁ ଆଉ। ଏତେବେଳ ହେଲାଣି, ଭୋକ ଲାଗିଲାଣି, ଦ୍ୱିପହର ଆସିକି ହେଲାଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି। ଆଉ ଶାଗ ଆପଣ ବିଶ୍ୱାସ କରିବେନି, ଶାଗ ଆମ ଘରେ ସମସ୍ତଙ୍କୁ ମାନେ ବହୁତ ହି ଭଲ ଲାଗେ ଶାଗ। ଶାଗ ଆମର ଜଣ ପୁରା ଫେଭରେଟ୍। ଯେମିତି ନନଭେଜ୍ ଖାଇବାକୁ ଆମେ ପୁରା ଇଏ, ସେମିତି ଶାଗ ଖାଇବା ପାଇଁ ଆମେ ମାନେ ଝିଅର ମୋର ତ ବେଶୀ ସ୍ପେଶାଲି କରୁ। ପୁଅ ତ ଖାଇବାକୁ ସେ ଭଲ ପାଏ, କିନ୍ତୁ ତା ତ ଜାଣିଥିବେ ତା'ର ଆଳୁ ସିଝା ମିକ୍ସଚର୍ ହେଉଛି ମେନ୍ ଜିନିଷ। ତା ଛଡ଼ା ତାକୁ ବେଶୀ କିଛି ଭଲ ଲାଗେନି। ଦେଖନ୍ତୁ, ଏଠି ମୁଁ ଥାଳି ରେଡ଼ି କରିଦେଲି, ଯେହେତୁ ରୋଷେଇ ରେଡ଼ି। ଏବେ ଚାଲନ୍ତୁ ବାଢ଼ି ନେବା। ଏଠି କିନ୍ତୁ ଝିଅ ମୋର କ'ଣ କରିଛି ଆପଣମାନେ ଦେଖିବେ। ଝିଅ ଭାବିଛି କ୍ୟାମେରା ଲାଗିନି ବୋଧେ ଏଠି, ମାମା ବୋଧେ ଏଠି କ୍ୟାମେରା ଲଗାଇବାକୁ ଭୁଲି ଯାଇଛି, କ୍ୟାମେରା ଅନ୍ କରିନି। ସେଥିପାଇଁ ସେ କ'ଣ କରିଛି ଆପଣମାନେ ଏଠି ଦେଖିବେ। ସେ ଆକ୍ଚୁଆଲି ଜାଣିନି। ମୁଁ ଯେତେବେଳେ ମୋର ବାଢ଼ିଛି ନା, ସେ କ'ଣ କରିଛି ନା ମୋର ଶାଗ ଆଉ ଯେଉଁ ପିଠଉ କେମିତି ଚୋରି କରୁଛି ଆପଣମାନେ ଆଜି ଦେଖିବେ, ଝିଅ କେମିତି ଚୋରି କରୁଛି। ଆଉ ଇଏ ତ ଡନ୍ ମହାଶୟ ମୋର ବସିଛନ୍ତି, ଟିଭି ଦେଖୁଛନ୍ତି। ପାପୁନ ତ ପୁରା ଡନ୍। ଦେଖୁଥିବେ, ସେ ତାର ସେ ଟିଭି ଦେଖିବାରେ ପୁରାପୁରି ବ୍ୟସ୍ତ। ତାକୁ କହିଲି ଭାତ ଖାଇବା ପାଇଁ, ସେ ମନା କଲା, ଯେହେତୁ ମ୍ୟାଗି ଏଇନା ଖାଇଛି। କିନ୍ତୁ ମୋତେ ତ ଭୋକ ହେଲାଣି, ମୁଁ ତ ସମ୍ଭାଳି ପାରିବିନି, ଆଉ ମୁଣ୍ଡ ଫୁଣ୍ଡ କ'ଣ ହେବ। ମୁଁ କହିଲି ନାଇଁ, ମୁଁ ଯାଉଛି ଖାଇନେବି। ଅଣ୍ଟା ବି ଆଜି ବହୁତ ଜୋରେ ପେନ୍ ହେଉଛି, ଭଲ ଲାଗୁନି। ପିଲାଙ୍କ ସ୍କୁଲ ନେବା ଆଣିବା କରିକି ଜୀବନ ସବୁ ବହୁତ ହଇରାଣ। ପିଲା ବୋଲି ନାହିଁ, ମୁଁ ଯୁଆଡ଼େ ବି ଟିକେ ଯାଏ ନା, ଆସିଲେ ମୋତେ ବହୁତ ହି କଷ୍ଟ ଲାଗେ, ମୁଁ ପୁରା ପଡ଼ିକି ରୁହେ। ସେଥିପାଇଁ କିଛି ବି ଭଲ ଲାଗୁନି। ଝିଅକୁ ଦେଖ, କେତେ ଅଳ୍ପ ଭାତ ଦେଇଥିଲି, ସେ ତାକୁ ଖେଳେଇକି କେମିତି ପୁରା କରିଦେଇଛି, ଏମିତି ବହୁତ ଦେଖାଯିବ ବୋଲି। ଆଉ ସେ ମୋତେ ପୁଣି ମାନେ ଭାତ ହିଁ ଦେବ। ଦେଖନ୍ତୁ, ଶାଗ ଦେଉଛି ବୋଲି କେମିତି ହାତରେ ଦେଖାଉଛି ଯେ ମୋତେ ଏତେ ଶାଗ ଦରକାର, ମାନେ ମୋତେ ବହୁତ ଶାଗ ଦରକାର। କିନ୍ତୁ ମୁଁ କହିଲି ନାଇଁ, ପୁଅ ପାଇଁ ଅଳ୍ପ ଟିକେ ଥାଉ ଆଉ, କାରଣ ଶାଗଟା ଭାଜିଦେଲା ପରେ ଆପଣମାନେ ଜାଣିଥିବେ ଅଳ୍ପ ହେଇଯାଏ। ଦେଖନ୍ତୁ ସେ କ'ଣ କରୁଛି, ଦେଖନ୍ତୁ। ତା ମନେ କି ମାମା ଏଠି କ୍ୟାମେରା ଲଗେଇନି ତ ମାମା କିଛି ଜାଣିପାରୁନି। ସେ ମୋ ଶାଗ କେମିତି ଚୋରି କରୁଛି ଦେଖନ୍ତୁ। ସବୁ ଶାଗ ସେ ମୋର ଏଠି ଚୋରି କରୁଛି। ଆଉ ଆସିଗଲା ପିଠଉର ପାଳି। ମୁଁ ତାକୁ କହିଲି ଯେ ପିଠଉ ତୋତେ ଅଳ୍ପ ଦେବି, କାହିଁକି ନା ସେ ମୋତେ କେମିତି ଅନଉଛି ଦେଖନ୍ତୁ। ପିଠଉ ତାକୁ ଏତିକି ଦେଲି ବୋଲି, କାହିଁକିନା ସେ ମୁଁ ଯେତେବେଳେ ପିଠଉ ଛାଣୁଥିଲି ନା, ସେ ଥାଳିଆ ଦେଖନ୍ତୁ, ସେ ଯେଉଁ ଥାଳିଆଟା ମୁଁ ନେଇକି ଗଲି, ସେ ଥାଳିଆରେ ହିଁ ପିଠଉ ଆଣିକି ଖାଉଥିଲା। ଦେଖନ୍ତୁ, କିନ୍ତୁ ମୋ ପିଠଉ ଅଲରେଡ଼ି ସେ ନେଇ, ଦେଖନ୍ତୁ, ମନ ଶାନ୍ତି ହେଉନି ତଥାପି। ମାନେ ତିନିଟା ପିଠଉ ସେ ମୋଠୁ ଅଲରେଡ଼ି ନେଇକି ଆଉ ଗୋଟେ ପାଟିରେ ଖାଇସାରିଲାଣି। ତାକୁ ଲାଗୁଛି ଯେ ମାମା ଦେଖିପାରୁନି। ଆଜିର ଟାଇଟେଲ୍ ଲେଖା ହେବ ଯେ ଗୁଡୁ ଚୋରଣୀ ବୋଲି। ତ ଦେଖନ୍ତୁ, ଏଠି ମୁଁ ଏବେ ଖାଇବା ଷ୍ଟାର୍ଟ କରିଦେଲି।
ଫ୍ୟାନ୍ ଟିକେ ଦେ, ଟିଭିଟାକୁ ପିଇ ଯାଉଛ ପୁରା କ'ଣ ଯେ? ପାପନ, ଫ୍ୟାନ୍ଟା ଦଉନ।
ଶୀତଲା।
ସ୍କୁଲରୁ ଆସିକି ଏତେ ଧଡ଼ପଡ଼େ ଭଗବାନ, ଏତେ କରିକି ଖାଇଲା ବେଳକୁ। ଶାଗ ଖାଇବା ପାଇଁ ଆମ ଘରେ ବାଡ଼ି ପଡ଼ିବ। ସଜନା ଶାଗ କିନ୍ତୁ ମୋତେ ଭାଜିଲେ ଏତେ ଭଲ ଲାଗେନି, ମୋତେ ମୁଗ ପକେଇ ଖଡ଼ିଲେ ହିଁ ଭଲ ଲାଗେ, ଝିଅକୁ ବି ଭଲ ଲାଗେ। କିନ୍ତୁ ଆଜି ଧଡ଼ପଡ଼େ ଟାଇମ୍ ନାହିଁ। କାରଣ ପିଲାମାନେ ସ୍କୁଲରୁ ନେଇକି ବେଳକୁ ମୋ ଅଣ୍ଟା ଏତେ ଜୋରେ ପେନ୍ ହେଉଛି, ମାନେ ମୁଁ ବସିକି କାନ୍ଦିକି ଆଗ ଶୋଇଲି। ପିଲାମାନେ ତାଙ୍କ ମ୍ୟାଗି କରି ଖାଇଲେ। ଶୋଇଦଉନୁ ପଣ୍ଡା ସେଠି। ଗୋଟେ ଡାଲି ଆଣିଲୁ, ଡାଲି ଟିକେ ଆଣୁଟି କଡ଼େଇରେ ଅଛି ବା, କଡ଼େଇରେ ଧରିକି ମୁଁ ତାତିନି, ଆଣିକି ଦେଇଦେବି ଯା। ମୋ ପାଇଁ ଗୋଟେ ଗ୍ଲାସ୍ ଆଣି।
କଲରା ଆଣିନଥିଲେ ବାବା, କଳା ଚିପ୍ସ କଲନି।
କେତେବେଳେ କରିବି କୁହନି।
ମତେ ଛୁଉଁଛନ୍ତି।
ଆଉ ଛୁଆନି, ସାଙ୍ଗେ ସାଙ୍ଗେ କାଢ଼ିକି ଆଣୁନି।
ତତେ ତ
ଏଠି ଦେ ଅଳ୍ପ। ଏ ଭାତ ମତେ ଛୁଆନି, ଛୁଆନି।
ମତେ କଣ ଛୁଉଁଛ?
ଛୁଇଁଲେ ଲକ୍ଷ୍ମୀ ଛାଡ଼ିଯିବେ, ଜାଣିଛୁ ତ? ଦଉନୁ, ଡାଲି ଖେଳୁଛୁ, ମୁଁ ଢାଳିବନି। ଯା ରେ ଯା। ବାବା ଥାଉ, ଢାଳି ନା, ଡାଲି ଖାଇବିନି, ଯେତିକି ହେଲା ନେଇଯା। ହଁ, ଏମିତି କରିଦେ, ଲୋକ ଦେଖିବେ, ସାର୍ ଦେଖିବେ, ବଢ଼ିଆ କହିବେ। ଇଏ ବନ୍ଦ କରିଦେ। ଗୁଡୁଠୁ ଟିକେ ଶାଗ ଆଣିଦେଲି ବୋଲି ଦେଖନ୍ତୁ, ଏତିକି ଟିକେ ଶାଗ ଆଣିଛି, ସେ ଦେଖନ୍ତୁ କୋଉଠି ନେଇକି ରଖିଲାଣି ତାର ଖାଇବାକୁ, ମାନେ କୋଉଠି ନେଇକି ଖାଉଛି, ମାନେ ଆଉ ଦଉନି ମୋତେ। ମାନେ ମାମାକୁ ଟିକେ ଶାଗ ବି ଦଉନାହାନ୍ତି ପିଲା। ମୋତେ ଭାତ ଦେଇଦେଲା, କହିଲା ମୋତେ ଖାଇପାରିବିନି ଭାତ। ମୁଁ କହିଲି ଭାତ ମୁଁ ଏତେ କେମିତି ଖାଇବି? ଆଉ ସେଥିପାଇଁ ଶାଗ ଟିକେ ଆଣିଦେଲି ତାଠୁ, ଆଉ ଗୋଟେ ସଚିନ୍ଦ୍ରା ଚିପ୍ସ ଆଣିଦେଲି, ନେଇଗଲା ସେଥିପାଇଁ ମୋର। ହେ ଶାଗ ନେଇଗଲା ମୋର।
ମୋର ନେଇଗଲା, ମୋର ନେଇଗଲା।
ଏମିତି କାନ୍ଦୁ, ମୁଁ କାନ୍ଦି କାନ୍ଦି।
ମୁଁ କାହିଁ କାନ୍ଦିବି?
ହୁଏତ ଆଜି ହସ୍ପିଟାଲ ଯିବାର ହବ, ଯଦି ଗଲି ଆପଣମାନଙ୍କ ସହିତ ନିହାତି ଦେଖେଇବି, ଦେଖେଇବା ଆଉ।